ନମସ୍କାର ଭାଇମାନେ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ହରିଜନ କଥା ଉଠିଥିବା ଯେଉଁ ସିନେମାଟି ହୋଇଥିଲା, ପ୍ରିୟେ ତୁ ମୋ ସିଏ, ଏବେ କ'ଣ କୁହାଗଲାଣି ସେଇଟା ୱିଡ୍ର କରିଦିଆଯାଉଛି କିମ୍ବା ସେଇ ସିନ୍ ଗୁଡ଼ାକ କାଟି ଦିଆଯାଉଛି। ଠିକ୍ ଅଛି, କାରଣ ମାଟି ପିଣ୍ଡ ଆମ ଛୋଟ ଛୋଟ ଶିଶୁମାନଙ୍କୁ ଆମେ ମାଟି ପିଣ୍ଡ ସାଙ୍ଗେ ତୁଳନା କରାଯାଏ। କୁମ୍ଭାର ଯେଉଁ ହାଣ୍ଡି ଗଢ଼େ, ସେଇ ହାଣ୍ଡି ନରମ କାଦୁଅ ମାଟି ଏପଟକୁ ଅଣେଇ ହେଇଯାଉଥିବ, ସେପଟକୁ ଅଣେଇ ହେଇଯାଉଥିବ। କଳସୀ ଗଢ଼ିଲା ବେଳେ ଯେଉଁଭଳି ତାକୁ ସୁଢଳ ଭାବରେ ଗଢ଼ାଯାଏ, ସେଇଭଳି ଛୋଟ ଛୋଟ ଶିଶୁ ଯିଏକି ତାଙ୍କର ପ୍ରାଥମିକ ଶିକ୍ଷା ସ୍କୁଲ ଠାରୁ ତାଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣାଟି ଦେଲେ, ସିନେମା ଯେଉଁ ବାଟେ ଯାଇଥାନ୍ତା ଯାଇଥାନ୍ତା, କିନ୍ତୁ ସ୍କୁଲ ପିଲା, ଛୋଟ କୋମଳମତି ଶିଶୁ, ତାଙ୍କ ମାନସିକତାରେ ଭର୍ତ୍ତି କରିଦିଆଯାଉଛି ତୁମେ ହରିଜନ, ତୁମକୁ ଛୁଇଁଲେ ପାପ ବା ଛୁଆଁ ହେବା, ମାରା ହେବା, ଗଙ୍ଗା ଜଳରେ ବି ଯେଉଁଥିରେ ତୁମେ ଗାଧୋଇବାକୁ ପଡ଼ିବ, ଜଣେ ଶୌଚ ହେବାକୁ ପଡ଼ିବ। ସେମାନେ ମନ୍ଦିର, ଭଲ ତୀର୍ଥ, କୌଣସି ମାନେ କ୍ଷେତ୍ରକୁ ସେମାନଙ୍କୁ ସ୍ପର୍ଶ କରେଇ ଦିଅନ୍ତିନି ବୋଲି ସେ ଯାହା ସେ ସିନେମାର କଥାଟି କୁହାହେଉଛି, ତମକୁ କ୍ଲାସ୍ ବାହାରେ ବସିକି ସେ ପାଠ ପଢ଼ିବେ। କିନ୍ତୁ ଗୋଟେ କଥା, ଏଇ ଯେଉଁ ସିଟି ବିନ୍ଟା ଦେଖାଉଛି ମୁଁ, ଛୁଞ୍ଚି ଭଳିଆ ସରୁଆ, ଟିକେ କଣା ହେଇଗଲେ ତାର ଯଦି ଟ୍ରିଟମେଣ୍ଟ ନ କରିବେ ନା, ସିଏ କ'ଣ ହେବ ନା ହାଉଲେ ହାଉଲେ ସେପ୍ଟିକ୍ ହେଇକି କ୍ୟାନ୍ସରକୁ ଗତି କରିଦେବ। ତା ମାନେ ଏଇ ଛୁଞ୍ଚି ସଦୃଶ୍ୟ କଣା ଦିନେ ଶାବଳର କଣା କରିଦେବ, କ୍ୟାନ୍ସର। ତେଣୁ ପ୍ରାଥମିକ ଚିକିତ୍ସାଟା ହେବା ଦରକାର ଥିଲା, ଆଉ ଦରକାର ବୋଲି ଆଜି ସ୍ୱର ଉଠିଲା। ସିନେମାରେ ଜଣେ ଭୁଜାଲି ଧରିକି ଜଣକୁ ମର୍ଡ଼ର କରୁଛି କିମ୍ବା ନାଟକରେ ମର୍ଡ଼ର କରୁଛି, ତାହେଲେ କେଉଁ ଅସ୍ତ୍ରଟା ବ୍ୟାନ୍ ହେଲାଣି? ସିନେମାରେ ଗୋଟେ ୟୁଟ୍ୟୁବରେ ଦେଖିଲି, କହିଲେ ଆତଙ୍କବାଦୀଙ୍କ ବିଷୟରେ କହୁଛନ୍ତି, କାହିଁକି ଆତଙ୍କବାଦୀ ବାଲା ତ ଆସିକି କାହିଁକି ଏଠି ସ୍ୱର ଉଠାଉନାହାନ୍ତି? ଗୋଟେ ଜାତିକି କହୁଛନ୍ତି। ଆରେ ଭାଇ, ଯେଉଁ ଜାତିକି କୁହାଯାଉଛି, ତମେ ପା ପ୍ରଥମେ କହୁଛ ଆତଙ୍କବାଦୀ, ଯିଏ ଆତଙ୍କ କରିଲା ନା ସିଏ ଆତଙ୍କବାଦୀ। ସିଏ ତେଣୁ ଯେଉଁ ଜାତି ହେଇଥାଉ, ଆମେ ତ ଭାରତୀୟ ସମୟ ହେଉଛି ସର୍ବଧର୍ମ ନିରପେକ୍ଷ ରାଷ୍ଟ୍ର। ଆମର ଏଠି କ'ଣ, ଆମର ଏଠି ମାନବିକତା ଦରକାର, ଆଉ ସମସ୍ତେ ଭାଇଚାରା, ଭାଇ ଭାଇ ହେଇକି ରହିବା। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଖ୍ରୀଷ୍ଟିଆନ ହଉ, ବୌଦ୍ଧ ହଉ, ଯିଏ ହୁଅନ୍ତୁ, ସମସ୍ତେ ଭାଇ ଭାଇ। କାରଣ ଆମେ ଭାରତ ମାତାର ସନ୍ତାନ। ସେଥିପାଇଁ ଆଜି ଜଣେ କହିଲେ, ପୁଣି ମୁଁ ଗୋଟେ ୟୁଟ୍ୟୁବରୁ ଦେଖୁଥିଲି, ଆପଣମାନେ ସମସ୍ତେ ଜାଣିବେ ଏ ଭାଷାଟା କୁଆଡ଼େ ଯିବ। ସେ କହିଲେ ତମେ ସମସ୍ତେ ସାଧାରଣ ହେଇଯାଉନ, ତମେ କାହିଁକି ହରିଜନ ହେଉଛ? ଜଣେ ଲେଡ଼ିଜ୍ଟି କହିଲେ, ତାଙ୍କ ନାଁଟା ମୁଁ ୟୁଟ୍ୟୁବରେ ଦେଖିପାରିଲିନି ଭଲରେ, ହୁଏତ ଜାଣିପାରିବେ ସେଇଟା ଯିଏ କହିଛନ୍ତି। ଯଦି ସମସ୍ତେ ସାଧାରଣକୁ ଯିବେ ଭାରି, ତାହେଲେ ତମେ ସାଧାରଣ ବା ଜେନେରାଲ କାଷ୍ଟ ଯେଉଁ କହୁଛ ବଞ୍ଚିପାରିବ ତି? ବର୍ତ୍ତମାନ 5T ସରକାର ଚାଲିଲାଣି। 5T ସରକାରରେ 5G ମାରିକିରି ସାଧାରଣ ଲୋକ, ସେ ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, OS, IS ଯିଏ ହୁଅନ୍ତୁ, ଜେନେରାଲର ହୁଅନ୍ତୁ, ସବୁ ମାରୁଛନ୍ତି ଜି। 5T ସରକାରକୁ ହେଇ ନେଇକି ଶାସନ ହେଲାଣି, କିନ୍ତୁ ଜି ମାରୁଛ, ମାରୁନ? ହରିଜନ କୋଟାରେ ଯଦି ତାଙ୍କର ଗୋଟେ ଗୃହ ଆସେ, ବିଜୁ ପକ୍କା ଘର ହେଉ ବା ମୋ କୁଡ଼ିଆ ଯୋଜନା ହେଉ କିମ୍ବା ଶୌଚାଳୟଟି ଆସୁନା କାହିଁକି, ତୁମ୍ଭେମାନେ ତାଙ୍କୁ ଏଇଟା ଦେବା ପାଇଁକା 5G ମାରୁଛ। ସେଠି ଯେଉଁ ଇନକମ୍ଟା କରୁଛ, ସେମାନେ ପାଉଛନ୍ତି, ସେମାନେ ଅବହେଳିତ ହେଇଛନ୍ତି, ଠିକ୍ ଅଛି, ତାଙ୍କୁ ଅବହେଳିତ କରିଦିଆଯାଉଛି ନା, ନହେଲେ ଜି ମାରିବା କେମିତି? ସେମାନ ଯଦି ଜେନେରାଲକୁ ଯିବେ, ଜେନେରାଲଙ୍କର କୁଆଡ଼େ ଯିବେ? ଗୋଟେ ବୋପାର ମୁଁ କହିଥିଲି, 5ଟି ପୁଅ ଯଦି ସମସ୍ତେ OAS IAS ହେବେ, ଚାଷ କରିବ କିଏ? ବାପାର ପିତୃକ ସମ୍ପତ୍ତି ଯାହା ଅଛି ବା ପିତୃର ଯେଉଁ ବିଜନେସଟା ଅଛି ତାକୁ ଚଳେଇବ କିଏ? ସେଥିପାଇଁ କୌଣସି ଜାତି କରାଯାଇନି। ଜାତି ହେଉଛନ୍ତି ଦୁଇ ଜଣ, ଗୋଟେ ନାରୀ ଜାତି, ଗୋଟେ ହେଲେ ପୁରୁଷ ଜାତି। ଆଉ ଯେଉଁ ଜାତି ଯିଏ ଗଢ଼ିଛନ୍ତି, ଏ ଜାତି କ'ଣ ପାଇଁ ଗଢ଼ା ଯାଇଥିଲା ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। ଆଉ କିଏ ଗଢ଼ିଥିଲା? ଯଦି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ହେଲା, ତାହେଲେ ତ ସମସ୍ତେ ଏଇ ହିନ୍ଦୁ ଧର୍ମ ବା ଏଇ ଭାରତ ମାତାର ସନ୍ତାନ ବା ସାରା ଜଗତର ସନ୍ତାନ। ତାହେଲେ ଏଠି ଶୂଦ୍ର ବା ହରିଜନ କିଏ? ଆଉ ହରିଜନ ହରି କିଏ? ଆଗ ହରି କିଏ ଚିହ୍ନ, ତାପରେ ଜନ ପାଖକୁ ଯିବା। ଯଦି ସେଇମାନେ ହରିଜନ ଯେଉଁମାନଙ୍କୁ କହୁଛ, ହରି କିଏ? ଜଗନ୍ନାଥ। ଯଦି ଜଗନ୍ନାଥ ହରି, ତାହେଲେ ଦାସିଆ ବାଉରି କାହିଁକି ମନ୍ଦିରରେ ପଶି ପାଇଲେନି? ସେ ବ୍ରାହ୍ମଣ ହସ୍ତେ ନଡ଼ିଆ ପଠେଇଲା, କାହିଁକି ଯାଇପାରିଲେନି? ଏସବୁ ବିଧାନ ଯେଉଁଥିପାଇଁ ହୋଇଥିଲା ତାକୁ ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ଗାଳିଗୁଲଜ ହେଉଛି ବା ମାନସିକତା ହେଉଛି, ଆକ୍ଚୁଆଲି ଏଇଟା ସିଷ୍ଟମେଟିକଟା ଆସିଲା କାହିଁକି? ବିହନଟା କାହିଁକି ଏଇ ଛୁଞ୍ଚି ପୂରେଇକି ଶାବଳର କଣା କରାଗଲା, ସେପ୍ଟିକ୍ ହେଇକି କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଇଯାଇଛି ଆଉ ହେଇଯାଇଥାନ୍ତା, ପ୍ରତିରୋଧ ହେଇଯାଇଛି, ମେଡ଼ିକାଲ ଟିକେ ପଳେଇଲେ। ନଚେତ ଏଇ ଯେଉଁ ଛୋଟ ଛୋଟ ଶିଶୁଙ୍କ ତମ ଫିଲ୍ମ କରିଦେଇ ପାରିଥାନ୍ତ, ଅନ୍ୟ ହିସାବରେ ଯାଇଥାନ୍ତା ହୁଏତ। ଏଇଟାକୁ ଗୋଟେ ଫ୍ୟାମିଲି ମ୍ୟାଟରରେ ପିତାମାତାଙ୍କର ସହମତି ହେଉନି, ପିଲାମାନେ ବିବାହ ହେବାକୁ ଚାହୁଁଛନ୍ତି। ତାପରେ କାରଣ ଆଜିକା ଡେଟ୍ରେ ପିତାମାତାଙ୍କ ସହମତିରେ ନାହିଁ, ପୁଅ ଝିଅ କ'ଣ ହେଉଛନ୍ତି, ନିଜ ମନସ୍ୱତ୍ୱରେ ବାହାଘର ହେଉଛି, 6 ମାସରେ 6 6ଟା ଲେଖା ଛାଡ଼ପତ୍ର ହେଉଛି। ତେଣୁ ଏଇ ଯେଉଁ ମ୍ୟାରେଜ୍ ଦେଖିବେ, ଟିଭି ମିଡ଼ିଆରେ ଗୁଡ଼ାଏ କହିବେ ଆମର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍, ମାନେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍। ଦେଖୁଥିବେ ଗୁଡ଼ାଏ ଆସିକି କହୁଥିବେ ଭାରି ଚିକିଣିଆ, ଦାନ୍ତ 32 ଦେଖେଇ, 32 ତ ଦୁଶୁନି, 20 ଖଣ୍ଡେ ଦୁଶୁଥିବ, ଦେଖେଇକି କହିବେ ଆମର ଲଭ୍ କମ୍ ଆରେଞ୍ଜ। ତାମାନେ ଲଭ୍ ଅଛି କିନ୍ତୁ ଆରେଞ୍ଜ ମାନେ ଲଭ୍ କମ୍, ଅଳ୍ପ। ଆଉ ନାଇଁ, ଆମେ ସେ ଇଂଲିଶ ଆଡ଼େ ଯିବୁନୁ ହେଲା। ତେଣୁ ଏଇ ଯେଉଁ ଭଳି ଚାଲିଛି ସଂସାରରେ, କହୁଛନ୍ତି ହିରୋ ହିରୋଇନୀ ତାଙ୍କମାନଙ୍କୁ ଥାନାରେ ଆରେଷ୍ଟ କରିବାକୁ ପଡ଼ିବ, ସେମାନେ କହୁଛନ୍ତି। ଗୋଟେ ସୋସିଆଲ ମିଡ଼ିଆରେ ସବୁ ଦେଖୁଛି। କିରେ ଭାଇ, ସେମାନେ ହେଲେ କଳାକାର, ସେ କଳାରେ ଆକାର, ତାଙ୍କୁ ଯଦି ବୋପା ରୋଲ୍ କରିବାକୁ କହିବ, ସେ କଳା ବାଳକୁ ଧଳା କରିକି ରୋଲ୍ କରିବେ। ତାଙ୍କୁ ଯଦି ପୁଅ ରୋଲ୍ କରିବାକୁ କହିଲେ, ସିଏ କଳା ବୋଳି ଦେବେ ମୁଣ୍ଡରେ, ନିଶ ପୁରା ଚିକିଣିଆ ନିଶ ରଖିକି ପୁରା ରୋଲ୍ କରିବେ। ତାଙ୍କଠି କିଛି ଦୋଷ ନାହିଁ। ଦୋଷ କାହାର? ମୁଁ ଆପଣଙ୍କୁ ପରମୂର୍ତ୍ତି ଭିଡ଼ିଓରେ କହିଥିଲି, ଜଣକୁ ଦିଆଗଲା ଚାଉଳ ବାଛିବାକୁ, ଜଣକୁ ଦିଆଯିବ ରାନ୍ଧିବାକୁ, ଜଣେ ବାଢ଼ିକି ଦେବ, ଆଉ ଜଣେ ଖାଇବ। କିନ୍ତୁ ରାନ୍ଧିଲା ଚାଉଳକୁ ବାଛିବା ଲୋକ ସେ ବାଛିକି ଦେଇଦେଇଛି, ଜଣେ ରାନ୍ଧିବା ଲୋକ ସିଏ ରାନ୍ଧିଦେଲା, ଜଣେ ବାଢ଼ିକି ଜଣେ ଖାଦ୍ୟକୁ ଜଣଙ୍କ ପାଖେ ପହଞ୍ଚେଇଲା, ଆଉ ଜଣେ ଖାଉଛି। ଖାଇଲା ଭିତରେ ଏଇଟା ବାହାରିଲା। ତାହେଲେ ଏଠି ଦୋଷୀ କିଏ? ଏଇଟା ଯଦି କିଏ କହିବ କମେଣ୍ଟରେ ମୋତେ କୁହନ୍ତୁ, ଏଇ ଯେଉଁ ବାଳଟି ବାହାରିଲା ଏଥିପାଇଁ ଦାୟୀ କିଏ? ଖାଇଲା ବାଲା ଦାୟୀ, ନା ଯିଏ ବାଢ଼ିକି ଦେଲା ସିଏ ଦାୟୀ, ନା ଯିଏ ରୋଷେଇ କରୁଥିଲା ସିଏ ଦାୟୀ, ନା ଯିଏ ଚାଉଳଟି ବାଛୁଥିଲା ସିଏ ଦାୟୀ? ଯିଏ ଏଥିରେ ଦାୟୀ ପ୍ରକୃତ ମୁଖ୍ୟ। ସେଇଭଳି ଏ ସିନେମାରେ କଳାକାର ଯିଏ ରୋଲ୍ କରିଛନ୍ତି, ହିରୋ ହିରୋଇନ୍, ତାଙ୍କର କିଛି ଦୋଷ ନାହିଁ। ତାଙ୍କୁ ଯଦି କହିବେ କାଦୁଅରେ ଗଡ଼ିବ, ସେମାନେ ପୁରା ମୂଲିଆ ଗୁଡ଼ାକ ମୂଲ ନେବେ, ତାଙ୍କର ଶ୍ରମ କରିବେ। ଆରେ ଭାଇ, ସେମାନେ ଆସିଲେ ଯେମିତି ତାଙ୍କର ରୋଲ୍ କରିଲେ। ଗୋଟେ ଶ୍ରମଜୀବୀ ଯଦି ଗୋଟେ ଦିନ ମଜୁରିଆ ବା ମୂଲିଆ, ସିଏ ଯଦି ମାଟି ବୁହେ ସିଏ ବି ମୂଲିଆ ଗୋଟେ, କାରଣ ସେ ମୂଲ ଲାଗିଲା ସେଇଟାଟା, ସେ ତା କର୍ମ କରିଲା, ତା ଫଳ ନେଲା। ତେଣୁ ତାଙ୍କୁ କାହିଁକି ଦୋଷ ଦେବା? ତାଙ୍କର କ'ଣ ଦୋଷ ରହିଲା? ତେଣୁ ଏଇ ଯେଉଁ ବାଳଟା କେମିତି ବାହାରିଲା ତାକୁ ବିଚାର କରିଲେ ଜାଣିପାରିବେ ଯେ ପ୍ରକୃତ ଦୋଷୀ କିଏ। କଳାକାରମାନଙ୍କୁ ଦୋଷ ଦେଉଛନ୍ତି ଯେଉଁମାନେ ଆକ୍ଟିଂ କରିଥିଲେ ନା, କାହିଁକି ଏଠି ରାଇଟର କଥା କାହିଁକି ଉଠିଲାନି, ଡାଇରେକ୍ଟର କଥା ଉଠିଲାନି, ସେନ୍ସର ବୋର୍ଡ଼ ଯିଏ ଅଛନ୍ତି, ଯିଏ ଫାଇନାଲ ବୋର୍ଡ଼, ସେମାନେ କଥା କାହିଁ ଉଠିଲାନି? ଗୁଡ଼ାଏ କହୁଛନ୍ତି ସିଏ ହେଉଛନ୍ତି ଯେ ରାଇଟର, ସିଏ ହେଉଛନ୍ତି ମନ୍ତ୍ରୀଙ୍କର ସ୍ତ୍ରୀ। ହଁ ହବ, ଅବିକା 5T ସରକାର ଚାଲିଛି, 5G ମାରିକି ସେ ଯାହା କରିବେ ସିଏ ବି ଗୋଟେ ପ୍ରକାର ଠିକ୍ ଅଛି। କିନ୍ତୁ ସାଧାରଣ ଲୋକର ଅସାଧାରଣ ବାଣୀ, କଳାକାରଙ୍କୁ ଦୋଷ ଦେବାନି। ସିଏ ଆସିଲେ, ତାଙ୍କର ଥେଇ ଥେଇ ହେଲେ, ତାଙ୍କର ଯାହା ରୋଲ୍ ତାଙ୍କୁ ଦିଆଗଲା ସିଏ କଲେ, ଶିଶୁ କଳାକାରଠୁ ସେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ତାଙ୍କ ମୂଲ୍ୟ ସିଏ ନେଲେ, ସିଏ ତାଙ୍କୁ ସିଏ ତାଙ୍କର ଗଲେ, ସେଥିରେ ତାଙ୍କର ନାହିଁ। ସେମାନେ ବା କଳାକାର, ତାଙ୍କ କଳା ପ୍ରଦର୍ଶନ କରିଦେଲେ, ସିଏ ତାଙ୍କର ସରିଗଲା, ତାଙ୍କୁ ଆଉ ସେ କ୍ଷେତ୍ରରେ କିଛି ଦୋଷ ଦେବାନି। କିନ୍ତୁ ଯେଉଁମାନେ ପ୍ରକୃତ ଦୋଷୀ, ଯେଉଁମାନେ ଏ ବଛା ବଛି କରୁଥିଲେ, ସେ ଅନ୍ନରୁ ବାଳ କେମିତି ବାହାରିଲା ତାଙ୍କୁ ଧର, ତାପରେ ଠିକ୍ ପାଇବେ। ହଉ ଭାଇ, ସାଧାରଣ ଲୋକ ଅସାଧାରଣ ବାଣୀ ରଖିଲୁ, ଦେଖିବେ ଭିଡ଼ିଓ। କ'ଣ କହିଲୁ ଆମେ? ଆମେ ବି ସେଇ ସାଧାରଣ ମଣିଷ, ଆମେ IAS OAS ନୁହେଁ, ଆମେ ପୁରା ମୂଲିଆ। ତେଣୁ ଆମେ ଆପଣଙ୍କ ପାଖରେ ଆମ ଚିନ୍ତନର କଥା ରଖୁଛୁ, ଯାହା ସର୍ବସାଧାରଣରେ ଦେଖୁଛନ୍ତି, ସାରା ଓଡ଼ିଶା ଆଜି ପଡ଼ୁଛି ଉଠୁଛି। ଆମେ ସେଇ ଉଠା ପକା ଭିତରେ ଟିକେ ଚିନ୍ତନ କରୁଛୁ, ଉଠୁଛି ନା ପଡ଼ୁଛି, ଦେଖୁଛୁ ଆଖିରେ, କହୁଛୁ ମୁଖରେ।